2024 ନିର୍ବାଚନଟାକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କର ସ୍ଥିତି ଏଇଆ, ସାମଗ୍ରିକ ସ୍ଥିତି ଏଇଆ।
ନାଇଁ, ନିର୍ବାଚନ ହେଉଛି ଆଉ ଏକ କଥା। ନିର୍ବାଚନରେ ଚାପଗ୍ରସ୍ତ ଲୋକେ ସେଇ ସମୟରେ, ନିର୍ବାଚନ ସମୟରେ ଯେଉଁ ରାଜନୈତିକ ଦଳମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ସେ ରାଜନୈତିକ ଦଳର ବିଶ୍ୱାସନୀୟତା ଉପରେ ନିର୍ଭର କରେ ନିର୍ବାଚନରେ ଜନସାଧାରଣଙ୍କର ନିଷ୍ପତ୍ତି। କେତେ ଅଧିକ ବିଶ୍ୱାସତା ଅମୁକ ଦଳ ସରକାରକୁ ଆସିବ, ଇଏ ଏକ ବିଶ୍ୱାସ। ଦ୍ୱିତୀୟ କଥା ହେଲା, ଅମୁକ ଦଳ ସରକାରକୁ ଆସିଲେ ଆମକୁ ଏଇ ଏଇ ଜିନିଷ ଦେବ, ଏଇ ସଂକଳ୍ପ ରଖିଛି, ଏଇ ପ୍ରତିଶ୍ରୁତି ରଖିଛି, ଏଇ ଇସ୍ତାହାର ରଖିଛି। ଯେମିତି କର୍ଣ୍ଣାଟକରେ ଆମେ ଦେଖିଲେ, ସେ ଏଇ ଏଇ କଥା ରହିଛି, ହଁ, ଇଏ ଆସିଲେ ଆମକୁ ଦେବ। ଏଇ କଥା ଗୁଡ଼ିକ ମଧ୍ୟ ତାଙ୍କର ବିଶ୍ୱାସନୀୟତା ରହିବ। ଯଦି ସେ ବିଶ୍ୱାସନୀୟତା ନ ରହିଲା, ଅପରପକ୍ଷରେ ଆମେ ଯଦି ଦେଖିବା, ସେଇ ସମୟ ପାଇଁକି ବା ନିର୍ବାଚନ ସମୟରେ ଆମେ କୌଣସି ଭାବରେ ପ୍ରଲୋଭିତ ହେଇଛେ, ଭୋଟରଙ୍କୁ ପ୍ରଲୋଭନ ରଖାହେଇଛି। ଏଇଟା ପ୍ରଲୋଭନ ନୁହେଁ, ବିଶ୍ୱାସନୀୟତାଟା ପ୍ରଲୋଭନ ନୁହେଁ। ବିଶ୍ୱାସନୀୟତା ହେଉଛି ଯେ ଏଇ ସଂକଳ୍ପ ବା ଏଇ ଇସ୍ତାହାରକୁ ନେଇ କାର୍ଯ୍ୟକାରୀ କରିବା। କିନ୍ତୁ ପ୍ରଲୋଭନ ହେଉଛି ଯେ ଆମେ ଆଜି ଦିନରେ ଯେଉଁ ଦରିଦ୍ର ଲୋକ, ଗରିବ ଲୋକ ବା ତଳ ଶ୍ରେଣୀର ଲୋକ, ସେ ଭାବୁଛି ଯେ ମୋତେ ଏଇଟା ମିଳିଗଲା ଆଜି ଦିନରେ 5000 ଟଙ୍କା, 2000 ଟଙ୍କା, ଟଙ୍କାଏ ଯଦି ଏଇଟା ମିଳିଗଲା, ଇଏ କିଛି ଲୋକ ସେଥିରେ ପ୍ରଭାବିତ ହୁଅନ୍ତି। ଆଉ କିଛି ଲୋକ ଭୟ ଭିତରେ ପ୍ରଭାବିତ, କାରଣ ଭୟ ଭିତରେ ରହିକିରି ମଧ୍ୟ କିଛି ଲୋକ ଭୋଟ ଦେବାକୁ ଯାଆନ୍ତି ଯେ ଆମେ ନଦେଲେ ଆମର ଏଇ ଅବସ୍ଥା ସୃଷ୍ଟି ହେବ, ଆମ ସାମାଜିକ ସ୍ଥିତି ଏହା ବଦଳ ମାନେ ଖରାପ ପଡ଼ିବ, ଆମ ସମାଜ ଉପରେ, ଆମ କମ୍ୟୁନିଟି ଉପରେ, ଆମ ଗୋଷ୍ଠୀ ଉପରେ ଅନେକ ଭାବରେ ସରକାରୀ ଆକ୍ରୋଶ ରହିବ, ସରକାରଙ୍କର ଆକ୍ରମଣ ରହିବ, ଏ ଭୟ ରହେ। ଭୟ ଓ ଲୋଭ ଇଏ ଦୁଇଟା ମଧ୍ୟ ନିର୍ବାଚନ ସମୟରେ କାମ କରେ।
ଦେଖିବେ ଓଡ଼ିଶାର ରାଜନୈତିକ ସ୍ଥିତି, ଆପଣ ଦୀର୍ଘ ଦିନର ଅଭିଜ୍ଞତା, ରାଜନୀତିକୁ ଦେଖିଛନ୍ତି, ପରଖିଛନ୍ତି, ଇନଭଲ୍ଭ ହେଇଛନ୍ତି, ସଫଳ ବି ହେଇଛନ୍ତି ଆଉ ବିଫଳ ବି ହେଇଛନ୍ତି। ତେଣୁ 2024ର ଚିତ୍ର ଯଦି ଓଡ଼ିଶାର ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯେଉଁ ତିନୋଟି ପଲିଟିକାଲ ପାର୍ଟି ଆପଣଙ୍କର କଂଗ୍ରେସ ହଉ, ବିଜେଡି ହଉ କି ବିଜେପି ହଉ, ତେଣୁ ଏସବୁ କଥାକୁ ଦେଖିଲେ ଏବଂ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ଅବସ୍ଥାକୁ ଦେଖିଲେ କିମ୍ବା ଲୋକ ଯେଉଁ ସମସ୍ୟା ଦେଇ ଜୁଝୁଛନ୍ତି ତାକୁ ଦେଖିଲେ, ତାହେଲେ ଆପଣ ଚିତ୍ରଟାକୁ କେମିତି ଦେଖୁଛନ୍ତି? 24ର ଚିତ୍ରକୁ କେମିତି ଦେଖୁଛନ୍ତି?
ମୁଁ ଯେଉଁ କଥା କହିଲି, ବିଶ୍ୱାସନୀୟତା, ଯଦି କଂଗ୍ରେସ ଅଧ୍ୟକ୍ଷ ଭାବରେ ଯେ ହଁ, ଆମେ ସରକାରକୁ ଆସିବୁ, ଏଇ କଥା ଆମେ ଦେବୁ, ଏଇ ବିଶ୍ୱାସ ଯଦି ସୃଷ୍ଟି କରିପାରିବ ତାହେଲେ, କାରଣ କଂଗ୍ରେସ ବର୍ତ୍ତମାନ ଗୋଟେ ସ୍ଥିତିରେ ଅଛି ଯେଉଁ ସ୍ଥିତିରେ ଆଉ ଯେଉଁ ଦୁଇଟି ରାଜନୈତିକ ଦଳ ଅଛନ୍ତି ତା ସାଙ୍ଗରେ କମ୍ପିଟ୍ କରିପାରିନାହିଁ ଗତ 20 ବର୍ଷ, 22 ବର୍ଷ ଧରିକି ଆମେ ଲକ୍ଷ୍ୟ କରିଛେ। ତାକୁ ସ୍ୱୀକାର କରିବା, ଜାଣିବା, ତା ବିଷୟରେ ତର୍ଜମା କରିବା। ସେଇ ଦୃଷ୍ଟିରୁ ସିଏ ସେଇ ସମୟରେ ଲୋକେ ଦେଖିବେ ନା କଂଗ୍ରେସ ଆସିଗଲାଣି, କଂଗ୍ରେସ କର୍ଣ୍ଣାଟକରେ ଆସିଲା, କଂଗ୍ରେସ ଏଇ ଏଇ କଥା ସବୁ କହିକିରି ମଧ୍ୟପ୍ରଦେଶରେ ଆସିଲା କି ଛତିଶଗଡ଼ରେ ଆସିଛନ୍ତି, ଫେରିଛନ୍ତି, କିମ୍ବା ଏପଟେ ତେଲେଙ୍ଗାନାରେ ଫେରିଛନ୍ତି କି ଅନ୍ୟ ରାଜ୍ୟମାନଙ୍କରେ ଫେରୁଛନ୍ତି, ସୋ କଂଗ୍ରେସ ଆସିବ, ଏ ବିଶ୍ୱାସନୀୟତା ଆଗ ଆସିବ। ଏବଂ କଂଗ୍ରେସ ଯେଉଁ ଇସ୍ତାହାର ବା ଯେଉଁ ସଂକଳ୍ପ ଲୋକଙ୍କ ପାଖରେ ଥାଇଥିବ ତା ଉପରେ ବିଶ୍ୱାସ ଆସିବ, ନାଇଁ, ଏଇ କଂଗ୍ରେସ ଥିଲା ଅତୀତରେ, ଏଇ ଏଇଆ ସବୁ କରିଥିଲା, ଇଏ ଯାହା କହୁଛି ସେ ଆସିଲେ ନିଶ୍ଚୟ ତା କରିବ।